Hello students, welcome to Study Guru channel. ଏହି ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀର କିଛି ମ୍ୟାଥର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସମ୍ବନ୍ଧରେ ଡିସ୍କସନ୍ କରିବା, ଯେଉଁ ପ୍ରଶ୍ନଗୁଡ଼ିକ ତୁମର SA2 ଏକ୍ଜାମରେ ନିହାତି ଆସିବାର ସମ୍ଭାବନା ଅଛି। ତେଣୁ ଏହି ଇମ୍ପୋର୍ଟାଣ୍ଟ ପ୍ରଶ୍ନଗୁଡ଼ିକୁ ନିଶ୍ଚିତ ମନେ ରଖିବା ପାଇଁ ଚେଷ୍ଟା କର। ଏହା ସହ ପିଲାମାନେ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର, ଯାହାଦ୍ୱାରା ଭବିଷ୍ୟତରେ ଆସିବାକୁ ଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମେ ପାଇପାରିବ। ଏବଂ ମୁଁ ଆଶା କରୁଛି ପିଲାମାନେ, ଏହି ଭିଡ଼ିଓଟିକୁ ତୁମେମାନେ ନିଶ୍ଚିତ ଗୋଟିଏ ଲାଇକ୍ କରିବ ଏବଂ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ବର୍ତ୍ତମାନ ଷ୍ଟାର୍ଟ କରିବା କୋଶ୍ଚିନ୍ ନମ୍ବର 1ରୁ। 4 10 6 ଦଶାଂଶକୁ ଦଶମିକରେ ଲେଖିଲେ କେଉଁ ସଂଖ୍ୟା ହେବ? 4 10 6 ଦଶାଂଶ, 4 ଦଶକ ସ୍ଥାନରେ ଅଛି, ତ 40.6 ହେବ। ପିଲାମାନେ, ଏଠି ଲକ୍ଷ୍ୟ କର, 4 10 6 ଦଶାଂଶ। କୋଶ୍ଚିନ୍ ନମ୍ବର 2, 15:20କୁ ଶତକଡ଼ାରେ ପ୍ରକାଶ କର। 15:20 ମାନେ 15/20। ଆକୁ 100 ଶତକଡ଼ାରେ ଯଦି ପ୍ରକାଶ କରିବା, 20 ପଞ୍ଚା 100, 15 ପଞ୍ଚା ଆସିବ 75%, 75%। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 3। ଏଇ ଯେଉଁ ରେଖାଙ୍କିତ ଚିତ୍ରଟି ଦେଖୁଛ, ରେଖାଙ୍କିତ ଅଂଶ ସମୁଦାୟ ଚିତ୍ରର କେତେ ଅଂଶ ବୋଲି କହୁଛି। ଚିତ୍ରର 2 ବାଇ କେତେ ହେବ? 6 ଭାଗ ଅଛି, ସେଥିପାଇଁ 2/6 ଅଂଶ ହେବ। ବର୍ତ୍ତମାନ ଆସିଲା question number 4। 1 centimetre is equal to dash millimetre ପଚାରିଛି, ତ ଆନ୍ସର୍ଟି ହେବ 10 ମିଲିମିଟର। କୋଶ୍ଚିନ୍ 5, ଏକ ବୃତ୍ତର ବ୍ୟାସ ବ୍ୟାସାର୍ଦ୍ଧର କେତେ ଗୁଣ ହୋଇଥାଏ? ବ୍ୟାସଟି ବ୍ୟାସାର୍ଦ୍ଧର ପିଲାମାନେ 2 ଗୁଣ ହୋଇଥାଏ। କାହିଁକି 2 ଗୁଣ ନିଶ୍ଚିତ ହେବ ନା, ଗୋଟେ ବୃତ୍ତର ଯଦି ଆମେ ଅଙ୍କନ କରିବା, ଇଏ ହେଉଛି ଆମର ବ୍ୟାସାର୍ଦ୍ଧ ବା ଆର୍ ବୋଲି କହିବା। ଇଏ ଯଦି 4 ସେଣ୍ଟିମିଟର ହେଲା, ଆର ସମ୍ପୂର୍ଣ୍ଣ ବ୍ୟାସଟି କେତେ ହେବ? ଆଉ 4 ହେବ, ଅର୍ଥାତ୍ 4 ପ୍ଲସ୍ 4 8 ସେଣ୍ଟିମିଟର ହେବ। ଅର୍ଥାତ୍ କ'ଣ ହେବ ନା ବ୍ୟାସାର୍ଦ୍ଧର 2 ଗୁଣ ହେବ। ବର୍ତ୍ତମାନ ଆସିଲା କୋଶ୍ଚିନ୍ ନମ୍ବର 6। ଅନୁପୂରକ କୋଣ ଦୁଇଟିର ସମଷ୍ଟି ଡ୍ୟାସ୍ ହେବ। ଅନୁପୂରକ କୋଣ ଦୁଇଟିର ସମଷ୍ଟି ପିଲାମାନେ 90 ଡିଗ୍ରୀ ହେବ। କୋଶ୍ଚିନ୍ ନମ୍ବର 7, ଏକ ସାମାନ୍ତରିକ ଚିତ୍ରର ସମସ୍ତ ବାହୁର ଦୈର୍ଘ୍ୟ ସମାନ ହେଲେ ଚିତ୍ରଟି ଡ୍ୟାସ୍ ହୋଇଯିବ। ପିଲାମାନେ, ଚିତ୍ରଟି କ'ଣ ହେବ ନା ରମ୍ବସ୍ ହୋଇଯିବ। ବର୍ତ୍ତମାନ ଆସିଲା କୋଶ୍ଚିନ୍ ନମ୍ବର, କାହିଁକି ନା ଏ ଟାଇପ୍ର ଦେଖ, ଇଏ ହେଉଛି ଗୋଟେ ସାମାନ୍ତରିକ ଚିତ୍ର। ଯଦି ଏହାର ସବୁ ବାହୁ, ଏ ବାହୁ ୟା ସହିତ ସମାନ ହେଇଥାଏ, ୟାର ମୂଲ୍ୟ ୟା ସହିତ ସମାନ ହୋଇଥାଏ। ଯଦି ଚାରୋଟି ଯାକ ବାହୁର ମୂଲ୍ୟ ପରସ୍ପର ସମାନ ହୋଇଗଲା, ନିଶ୍ଚିତ ସିଏ ରମ୍ବସରେ ପରିଣତ ହୋଇଯିବ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନଟିକୁ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି? ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି ପିଲାମାନେ? ଏକ ସାମାନ୍ତରିକ ଚିତ୍ରର ସମସ୍ତ ବାହୁର ଦୈର୍ଘ୍ୟ ସମାନ ହେଲେ ଚିତ୍ରଟି କ'ଣ ହେବ? ଆନ୍ସର ଆମେ ପଢ଼ିଲେ, ନିଶ୍ଚିତ ରୂପେ ଇଏ ଗୋଟେ ରମ୍ବସ୍ ହେବ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 8। କୋଶ୍ଚିନ୍ 8, ତ୍ରିଭୁଜାକୃତି ବିଶିଷ୍ଟ ପ୍ରିଜମରେ ଡେସ୍ଟି ଚତୁର୍ଭୁଜ ଅଛି। ଇଏ ହେଲା ଗୋଟେ ପ୍ରିଜମ ପିଲାମାନେ, ଚିତ୍ରଟି ଲକ୍ଷ୍ୟ କର, ତୁମେ ସହଜରେ ଆନ୍ସରଟି କହିପାରିବ। ଏଇ ଯେଉଁ ପ୍ରିଜମଟି ଦେଖୁଛ, ଏ ପ୍ରିଜମରେ ଦେଖିପାରୁଛ ପିଲାମାନେ, ଆର ମୋଟ ପୃଷ୍ଠତଳ କେତେଟା ଅଛି? 5ଟି ଅଛି। 5ଟି ପୃଷ୍ଠତଳ ମଧ୍ୟରୁ ଏ ଉପରେ ଗୋଟେ ତ୍ରିଭୁଜ ଅଛି ଏବଂ ତଳେ ଗୋଟେ ତ୍ରିଭୁଜ ଅଛି, ହେଲା। କିନ୍ତୁ ତିନିଟା ପାର୍ଶ୍ୱତଳ, ଏକ ଏପଟଟା ଆଗ ପଟଟା 2, ଏପଟଟା ହେଉଛି 3, ତିନିଟା ପାର୍ଶ୍ୱତଳ ଅଛି। ଏଇ ପାର୍ଶ୍ୱତଳ ଗୁଡ଼ିକ ଆୟତାକୃତି ହେଇଥାନ୍ତି, ବୁଝିପାରିଲ ତ? ଆୟତାକୃତି ଅର୍ଥ ଏମାନେ ଗୋଟେ ଗୋଟେ ଚତୁର୍ଭୁଜ ଅଟନ୍ତି। ତେଣୁ କେତୋଟି ଚତୁର୍ଭୁଜ ହେବ? ତିନୋଟି ଚତୁର୍ଭୁଜ। କିନ୍ତୁ କେତୋଟି ତ୍ରିଭୁଜ ହେବ ଯଦି ପଚାରିଥାନ୍ତେ, 2ଟି ତ୍ରିଭୁଜ ବୋଲି ଆମେ ଲେଖିଥାନ୍ତେ। କିନ୍ତୁ ଏଠାରେ ଉତ୍ତରଟି ହେଉଛି 3, ଇଏ ହେବ ରାଇଟ୍ ଆନ୍ସର। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 9। ଦୁଇଟି 60 ଡିଗ୍ରୀ ଓ 30 ଡିଗ୍ରୀ ସେଟ୍ ସ୍କୋୟାରକୁ ଏଇଭଳି ଯୋଡ଼ିଲେ ଡେସ୍ ପ୍ରକାର ଚତୁର୍ଭୁଜ ପାଇବ। ଇଏ ହେଉଛି ଗୋଟେ ତୁମର କ'ଣ ହେବ ପିଲାମାନେ? ଆୟତ କ୍ଷେତ୍ର ଅଟେ। କେଉଁ କ୍ଷେତ୍ର ଅଟେ? ଆୟତ କ୍ଷେତ୍ର। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 11 ଦେଖିବା। କୋଶ୍ଚିନ୍ 11 କହିଲା, ସମାନ ପ୍ରକାର 7ଟି ପେନସିଲରୁ 5ଟି ପେନସିଲ ହେବ ଡେସ୍ ଭଗ୍ନ ସଂଖ୍ୟା। 7ଟି ପେନସିଲରୁ 5ଟି ପେନସିଲ ହେବ ଡେସ୍ ଭଗ୍ନ ସଂଖ୍ୟା 5/7।
ମୋଟ ପେନସିଲ୍ ସଂଖ୍ୟା 7, 7ରୁ 5ଟି ଅର୍ଥ 5/7 ହେବ ଆମର ଆବଶ୍ୟକୀୟ ଭଗ୍ନାଂଶଟି। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 11। କ୍ୱେଶ୍ଚିନ୍ 11 କ'ଣ ଦେଇଛି ପିଲାମାନେ ନା ସ୍ୱାଭାବିକ ସଂଖ୍ୟା ସମୂହ ମଧ୍ୟରେ ଡ୍ୟାସ୍ ସଂଖ୍ୟାକୁ ଗୁଣନାତ୍ମକ ଅଭେଦ କୁହାଯାଏ। ମନେ ରଖ ପିଲାମାନେ, 1କୁ ଗୁଣନାତ୍ମକ ଅଭେଦ ବୋଲି କୁହାଯାଏ। କ୍ୱେଶ୍ଚିନ୍ 12, 3,05,660କୁ ସଂଖ୍ୟାରେ ଲେଖିଲେ କ'ଣ ହେବ? 3,07,660। ତ ପିଲାମାନେ ଲକ୍ଷ୍ୟ କରିପାରୁଛ, ହଜାର ସ୍ଥାନରେ ମୁଁ ଶୂନ ପକେଇଲି, ତ କ'ଣ ଆସିଲା? 3,07,660। ତ ଇଏ ହେଉଛି ଆମର ଆବଶ୍ୟକୀୟ ଉତ୍ତର। ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର ନେକ୍ସଟ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ପରବର୍ତ୍ତୀ ପ୍ରଶ୍ନ ହେଉଛି କ୍ୱେଶ୍ଚିନ୍ ନମ୍ବର 13। କ୍ୱେଶ୍ଚିନ୍ 13ଟି କ'ଣ ଦେଇଛି ପିଲାମାନେ? ଏଇ ଯେଉଁ ଚିତ୍ରଟି ଦେଖୁଛ, ଏଙ୍ଗେଲ ଏ ବିର ସନ୍ନିହିତ କୋଣ କେଉଁଟା? ଏଙ୍ଗେଲ ଏ ଇ ବି ଇଏ ହେଉଛି କୋଣ, ଏହାର ସନ୍ନିହିତ କୋଣ କେଉଁଟା ହେବ? ଏହାର ସନ୍ନିହିତ କୋଣ ଆମେ ଲେଖିପାରିବା ଏଙ୍ଗେଲ ବି ଇ ସି ଲେଖିପାରିବା। ଇଏ ହେଉଛି ଏହାର ସନ୍ନିହିତ କୋଣ। ତ ପିଲାମାନେ, ଏଇ ପ୍ରଶ୍ନ ଗୁଡ଼ିକୁ ନିଶ୍ଚିତ ମନେ ରଖିବ ଏବଂ ଏଗୁଡ଼ିକ ତୁମର SA2 ଏକ୍ଜାମରେ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବ। ଏହା ସହିତ ପିଲାମାନେ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ସବସ୍କ୍ରାଇବ୍ କର, ଯାହାଦ୍ୱାରା ଭବିଷ୍ୟତରେ ଆସିବାକୁ ଥିବା ସମସ୍ତ ନୋଟିଫିକେସନ୍ ପାଇପାରିବ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ସିଲେକ୍ଟ କର ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କର। ଧନ୍ୟବାଦ।